Hello students, welcome back to my channel. ଆମେ ପୂର୍ବ କ୍ଲାସ୍ରେ 4 ନମ୍ବର କୋଶ୍ଚିନ୍ ପୁରାପୁରି ଡିସ୍କସନ୍ କରିଦେଇଥିଲେ। ଆଜି ଆମେ 5 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା 5 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଥିଲା କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ରେ ଦେଲା ପ୍ରୁଭ୍ ଦ ଫଲୋଇଂ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟଟାକୁ ଆମକୁ ପ୍ରୁଭ୍ କରିବାକୁ ଦେଇଛି, ମାନେ LHSଟା ଆମର RHS ସହିତ ଇକ୍ୱାଲ୍ ହେଉଥିବା ଦରକାର। କୋଶ୍ଚିନ୍ ନମ୍ବର ଆଇରେ ଦେଲା cot inverse 9 plus cosec inverse 41ର root over by 4 is equals to pi by 4 ଦେଇଦେଇଛି। ଆମେ କୋଶ୍ଚିନ୍ ଲେଖିଦେବା ଫାଷ୍ଟ। 5 number I, cot inverse 9 plus cosec inverse 41 root over by 4 is equals to pi by 4। ତ ଆମେ ସଲ୍ୟୁସନ୍ କରିବା। କଟ୍ ଆଉ କୋସେକୁ ନେଇକି କୌଣସି ବି ଆମର ଫର୍ମୁଲା ନାହିଁ। ତ ଆମେ ବର୍ତ୍ତମାନ କ'ଣ କରିବା? ତ କଟ୍ ଆଉ କୋସେକୁ ଆମେ ସାଇନ୍ରେ କନଭର୍ଟ କରିଦେବା। ତ ସାଇନ୍ରେ କନଭର୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କଟ୍କୁ ସାଇନ୍ରେ କନଭର୍ଟ କରିବାକୁ ହେଲେ ଆମକୁ ଟ୍ରାଙ୍ଗେଲର ଫର୍ମୁଲା, ଟ୍ରାଙ୍ଗେଲଟାକୁ ୟୁଜ୍ କରିବାକୁ ପଡ଼ିବ, ଟ୍ରାଙ୍ଗେଲକୁ। ଆଉ କୋସେକୁ ସାଇନ୍ରେ କନଭର୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରପର୍ଟି 3ଟା ଆପ୍ଲାଏ କରିବା। ପ୍ରପର୍ଟି 3ରେ ଆମର କ'ଣ ଦେଇଥିଲା? କୋସେକ୍ ଇନଭର୍ସ ଏକ୍ସଟା ଆମର କ'ଣ ହେଇଯିବ? ଏକ୍ସଟା ହେଇଯିବ ଆମର ସାଇନ୍ ଇନଭର୍ସ 1 ବାଇ ଏକ୍ସ ସାଙ୍ଗରେ ଇକ୍ୱାଲ୍। ତ କୋସେକ୍ ଇନଭର୍ସଟା ଆମର କ'ଣ ଅଛି? କୋସେକ୍ ଇନଭର୍ସ ଏକ୍ସ ଜାଗାରେ ଅଛି root over of 41 by 4। ତ କୋସେକ୍ ଇନଭର୍ସ ଆମର, ସରି, 41ର ରୁଟ୍ ଓଭର୍ ବାଇ 4 ଅଛି, is equals two କାହା ସହିତ ଇକ୍ୱାଲ୍ ହେବ? ସାଇନ୍ ଇନଭର୍ସ ଏକ୍ସଟା କ'ଣ ହେଇଯିବ? 1 ବାଇ ଏକ୍ସ ଲେଖା ହେବ। ତ ଆମର ଏଇଟା ଏକ୍ସ ଅଛି, ଏଟାକୁ ଆମେ ଯଦି ମନେକର ଏକ୍ସ ଧରିବା, ତାହେଲେ ଆମେ ଲେଖିବା କ'ଣ? 1 ବାଇ 41ର root over whole divided by 4 ହେଇଯିବ, ୟା ସାଙ୍ଗରେ ଇକ୍ୱାଲ୍ ହେବ। ତ ଆକୁ ଆମେ କ'ଣ କରିବା, ଲେଖିପାରିବା ସାଇନ୍ ଇନଭର୍ସ, ଆକୁ ଓଲଟେଇକି ବି ଲେଖିପାରିବା 4 ବାଇ 41ର ରୁଟ୍ ଓଭର୍। ତ ଆମର କୋସେକ୍ଟା ସହଜ ହେଇଗଲା ସାଇନ୍ରେ କନଭର୍ଟ କରିବା ପାଇଁ। ତ ଆମେ ବର୍ତ୍ତମାନ କ'ଣ କରିବା? କଟ୍କୁ ସାଇନ୍ରେ କନଭର୍ଟ କରିବା। ତ କଟ୍ ଇନଭର୍ସକୁ ଆମେ କ'ଣ ଲେଖିବା? କଟ୍ ଇନଭର୍ସ 9କୁ ଆମେ ମନେକର ନେଇଯିବା ଲେଟ୍ରେ ଏକ୍ସ ଆଲଫା, ସରି। ତ କଟ୍ ଆଲଫା କ'ଣ ହେଇଯିବ? କଟ୍ ଇନଭର୍ସ ଏପଟେ ଅଛି, ଏପଟକୁ ଆସିଲେ ହେରି ସାଇଡ଼୍ ଚେଞ୍ଜ ହେଲେ କ'ଣ ହେଇଯିବ? ସାଇନ୍ ବି ଚେଞ୍ଜ ହେଇଯିବ। ତ ଇନଭର୍ସଟା ଆମର କ'ଣ ହେଇଯିବ? କଟ୍ ହେଇଯିବ। Cot alpha is equals to 9 ହେଇଗଲା। ତ ଆମ ଟ୍ରାଙ୍ଗେଲ୍ ଦେଖିବା। ଟ୍ରାଙ୍ଗେଲ୍ ଏଇଟା ଯଦି ମନେକର ଆମର ଆଲଫା ହେଲା, ତାହେଲେ ଏଇଟା କ'ଣ ହେଇଯିବ? ଏଚ୍, ଏଇଟା ପି, ଏଇଟା ବି। ତ କଟ୍ ଆଲଫାଟା ଆମର କ'ଣ? ବି ବାଇ ପି। ତାହେଲେ ବିର ଭ୍ୟାଲୁ କେତେ ହେଇଯିବ? 9। ପିର ଭ୍ୟାଲୁ ଏଠି କେତେ ହେଇଯିବ? 1 ହେଇଯିବ, କାହିଁକିନା 9 ତଳେ କେତେ ଅଛି? 1 ଅଛି। ତ ଆମର ଏଚ୍ କାଢ଼ିବାର ଅଛି, ସାଇନ୍ ପାଇଁ ଏଚ୍ ଦରକାର ଯେମିତି ହେଉନା କାହିଁକି। ଏଚ୍ is equals to କ'ଣ ହେଇଯିବ? ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାରର ହୋଲ୍ ରୁଟ୍ ଓଭର୍। ତ ପିର ଭ୍ୟାଲୁ ହେଉଛି 1 ପ୍ଲସ୍ ବିର ଭ୍ୟାଲୁ 9, 9ର ସ୍କୋୟାର କେତେ ହେଇଯିବ? 81ର ହୋଲ୍ ରୁଟ୍ ଓଭର୍। ତ ଇକ୍ୱାଲ୍ସ ମିଶାଇ ଦେଲେ 82ର ହୋଲ୍ ରୁଟ୍ ଓଭର୍ ହେଇଗଲା ଏଚ୍। ଏଚ୍ ହେଇଗଲା ଆମର କ'ଣ? 82ର ହୋଲ୍ ରୁଟ୍ ଓଭର୍। ତ cot alpha is equals to 9, ତାହେଲେ ଏଇ ଟ୍ରାଙ୍ଗେଲରୁ ଆମେ ସାଇନ୍ ବି କାଢ଼ିପାରିବା। ତ sine alpha is equals to ଆମର କେତେ ହେଇଯିବ? ଏଚ୍, ପି ବାଇ ଏଚ୍। ତ ପି ହେଉଛି 1, ଏଚ୍ ହେଉଛି 82ର ରୁଟ୍ ଓଭର୍। ତ ଦେନ୍ ଆମେ କ'ଣ କରିପାରିବା? ତ ଆଲଫାକୁ ଏପଟେ ରଖିଦେବା, ସାଇନ୍ଟାକୁ ଏପଟକୁ ନେଇଯିବା। ତ ଆଲଫା is equals to ଆମର କ'ଣ ହେଇଯିବ? ସାଇନ୍ ଇନଭର୍ସ 1 ବାଇ 82ର ରୁଟ୍ ଓଭର୍। ତାହେଲେ ଆଲଫା ଆମେ ଫାଷ୍ଟ କ'ଣ ନେଇଥିଲେ? କଟ୍ ଇନଭର୍ସ 9କୁ ନେଇଥିଲେ ଆଲଫା। ତ ଆଲଫା ଜାଗାରେ ଆମେ ଲେଖିପାରିବା କଟ୍ ଇନଭର୍ସ 9। ତ cot inverse 9 is equals to sine inverse 1 by 82ର root over ହେଇଗଲା। ତ ଆମର କ'ଣ ହେଇଗଲା? ସବୁତକ ଦୁଇଟା ଯାକ ପଦକୁ ଆମେ କ'ଣ କରିଦେଲେ? ସାଇନ୍ରେ କନଭର୍ଟ କରିଦେଲେ। ତ ଆମେ ବର୍ତ୍ତମାନ ସଲ୍ୟୁସନ୍ କରିବା। ନାଉ LHS ନେଇଯିବା। LHSରେ ଆମର କ'ଣ ଦେଇଦେଇଛି? Cot inverse 9 plus cosec inverse 41ର root over by 4 question ଦେଇଦେଇଛି। ତ କଟ୍ଟା ଆମର ଏନେ ସାଇନ୍ରେ କନଭର୍ଟ କରିଦେଇଛେ ଆମେ। ତ is equals to cut ଜାଗାରେ ଆମେ ଲେଖିପାରିବା ସାଇନ୍ ଇନଭର୍ସ 1 ବାଇ 82ର ରୁଟ୍ ଓଭର୍ ପ୍ଲସ୍ କୋସେକ୍ ଇନଭର୍ସକୁ ବି ଆମେ ସାଇନ୍ରେ କନଭର୍ଟ କରୁଛେ। ସାଇନ୍ରେ କେତେ ହେଇଯାଇଛି? Sine inverse 4 by 41। ତ କୋସେକ୍ ଜାଗାରେ ଆମେ ଲେଖିପାରିବା ସାଇନ୍ ଇନଭର୍ସ 4 ବାଇ 41ର ହୋଲ୍ ରୁଟ୍ ଓଭର୍। ତାହେଲେ ଇଏ sine inverse x plus sine inverse ୱାଇର ଫର୍ମୁଲାରେ ଆସିଗଲା। ତ।
ଆମେ ଫର୍ମୁଲା ଡାଇରେକ୍ଟ ପକାଇ ପାରିବା। Sine inverse x plus sine inverse ୱାଇର formula କ'ଣ? Sine inverse x root over of 1 minus y square plus y root over of 1 minus x square, okay? ତ ଏ ଫର୍ମୁଲାଟା ଆମେ କ'ଣ କରିବା? ଏଠି ନେ ପୁଟ୍ କରିଦେବା। ତ ସାଇନ୍ ଇନଭର୍ସକୁ ସାଇନ୍ ଇନଭର୍ସ ରହିବ, ଏକ୍ସ ଏକ୍ସଟା ଆମର କ'ଣ? ଏଇଟା ହେଇଯିବ ଏକ୍ସ, 1/82ର root over into root over of 1 minus y square। ୱାଇଟା ଏଠି କେତେ ଅଛି? 4/41ର ରୁଟ୍ ଓଭର୍ ୱାଇର ସ୍କୋୟାର ପ୍ଲସ୍, ମଝିରେ ସାଇନ୍ ପ୍ଲସ୍ ଅଛି, ୱାଇ ବାଇ ୱାଇ ଇଣ୍ଟୁ ୱାଇଟା ଅଛି କ'ଣ? 4/41ର root over into root over of 1 minus x square। X ଅଛି 1/82ର ରୁଟ୍ ଓଭର୍ର ହୋଲ୍ ସ୍କୋୟାର। ହେଇଗଲା ଫର୍ମୁଲା ଆମର ଏଠି। ତ ଫର୍ମୁଲାକୁ ଆମେ କ'ଣ କରିବା? ସଲ୍ଭ କରିଦେବା, ଆଉ କିଛି ଏଠି ଇଏ ନାହିଁ। ତ ସାଇନ୍ ଇନଭର୍ସ ଆମର 1/82ର ରୁଟ୍ ଓଭର୍, ଇଏ ରୁଟ୍ ଓଭର୍ କେତେ ହେଇଯିବ? ୱାନ୍ ମାଇନସ୍ ୟାର ସ୍କୋୟାର ହେଇଗଲେ ଫୋର୍ ସ୍କୋୟାର 16, 41ର ରୁଟ୍ ଓଭର୍ ସ୍କୋୟାର ହେଇଗଲେ 41, then plus 4/41ର root over into root over of 1 minus ୱାନ୍ର square 1, 82ର root over square ହେଇଯିବ 82। Then sine inverse 1/82ର root over, ଆକୁ ଆମେ ସଲ୍ଭ କରିଦେବା। 41 minus 16 by 41 plus 4/41 into 82 minus 1/82 ହେଇଗଲା। ତ ସାଇନ୍ ଇନଭର୍ସ ଏ କେତେ ହେଇଯିବ? 1/82ର ରୁଟ୍ ଓଭର୍ ସେମିତି ରହିଯିବ। ଆକୁ ସଲ୍ଭ କଲେ ଇଏ କେତେ ହେଇଯିବ? 41ରୁ 16 ଗଲେ ଏଇଠି 25/41 ହେଇଯିବ। ତ ପ୍ଲସ୍ 4/41ର root over into root over of 82ରୁ 1 minus କରିଦେଲେ 81/82। ତାକୁ ଆମେ ସ୍କୋୟାର ରୁଟ୍ ଉଠେଇଦେବା। Sine inverse 1 by root over of 82 into ଇଏ ଇଣ୍ଟୁ ଦେଇଦେବା। 25ର ରୁଟ୍ ଓଭର୍ ଉଠିଗଲେ କେତେ ହେଇଯିବ? 5 ହେଇଯିବ। 41ର ରୁଟ୍ ଓଭର୍ ଉଠିଲେ 41ର ରୁଟ୍ ଓଭର୍ ହେଇକି ରହିବ। ତ ଦେନ୍ ପ୍ଲସ୍ 4/41ର ରୁଟ୍ ଓଭର୍ ଇଣ୍ଟୁ ଇଏ 81ର ରୁଟ୍ ଓଭର୍ ଉଠିଲେ କେତେ ହେଇଯିବ? 9 ହୋଲ୍ ଡିଭାଇଡ଼େଡ଼ ବାଇ 82ର ରୁଟ୍ ଓଭର୍ ରହିବ। ତ ସାଇନ୍ ଇନଭର୍ସ ଇଏ କେତେ ହେଇଯିବେ? ଆକୁ ଇଣ୍ଟୁ କରିଦେବା। 5କୁ 1ରେ ଇଣ୍ଟୁ କଲେ 5 whole divided by 82 into 41। ଇଏ କ'ଣ ହେଇଯିବ? ହୋଲ୍ ରୁଟ୍ ଓଭର୍ ହେଇଯିବ, କାହିଁକିନା ଦୁଇ ଜଣଙ୍କର ରୁଟ୍ ଓଭର୍ ଅଛି। ଆମେ ଗୋଟେ ରୁଟ୍ ଓଭର୍ ତଳେ ଲେଖିଦେବା। ତ ପ୍ଲସ୍ ଇଏ କେତେ ହେଇଯିବ? 9 ଇଣ୍ଟୁ 4 କରିଦେଲେ 36 whole divided by 41 into 82। ତ ଦୁଇ ଜଣଙ୍କର ହର ସମାନ ଅଛି, ତ ଆମେ କ'ଣ କରିବା? ଉପର ପଦ ମିଶାଇଦେବା। ତ ସାଇନ୍ ଇନଭର୍ସ ଉପର ପଦ ମିଶାଇଦେବା, 5 plus 36 whole divided by 82 into 41ର whole root over. ତ ଉପର ପଦ ମିଶାଇ ଦେଲେ କେତେ ରହିଯିବ ଆମର? କେତେ ହେଇଯାଉଛି ଭ୍ୟାଲୁ? ସାଇନ୍ ଇନଭର୍ସ 36କୁ 5ରେ ମିଶାଇଲେ 41 ହେଇଯିବ। Then is equals to sine inverse 41 by ଆମେ 82କୁ ଭାଙ୍ଗିଦେବା। 82 ଇଣ୍ଟୁ 41 ହେଇକି ଅଛି। 41କୁ 41 ରଖିବା, ଇଣ୍ଟୁ 82କୁ ଭାଙ୍ଗିଲେ କ'ଣ ହେଇଯିବ? 41 ଇଣ୍ଟୁ 2 ହେଇଯିବ। 82ଟାକୁ ଭାଙ୍ଗିଲେ 82ର ରୁଟ୍ ଓଭର୍ ଅଛି, ତାକୁ ଭାଙ୍ଗିଦେବା କ'ଣ? 41 ଇଣ୍ଟୁ 2ରେ ଭାଙ୍ଗିଦେବା। ତ 41 ଇଣ୍ଟୁ 2ରେ ଭାଙ୍ଗିଦେଲେ କେତେ ହେଇଯାଉଛି? 41 ଆଗରୁ ଗୋଟେ ଥିଲା, 82ଟା ଆମର କ'ଣ ହେଇଗଲା? 41 ଇଣ୍ଟୁ 2ରେ ହେଇଗଲା। ତ is equals to sine inverse ଆମର କେତେ ହେଇଯିବ? 41 ଇଣ୍ଟୁ 41ର ରୁଟ୍ ଓଭର୍ ଅଛି, ତ 41 41 ଦୁଇଟା ଅଛି, ସ୍କୋୟାର ହେଇଯାଉଛି। ତ ଏଠି ଆମର କ'ଣ ହେଇଯିବ? ଗୋଟେ 41 ହେଇଯିବ। 41 ବାଇ ଇଏ କ'ଣ ହେଇଯିବ? 41 ହେଇଯିବ, କାହିଁକିନା ୟାର ରୁଟ୍ ଓଭର୍ ଉଠିଗଲା। ତ ଟୁର କିନ୍ତୁ ଆଉ ଗୋଟେ ଯୋଡ଼ି ନାହିଁ, ତ ଟୁର କ'ଣ ହେଇଯିବ? ଇଣ୍ଟୁ ରୁଟ୍ ଓଭର୍ ଅଫ୍ 2 ରହିଯିବ। ତ 41କୁ 41 ଆମର କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତ ସାଇନ୍ ଇନଭର୍ସ ଆମର କ'ଣ ହେଇଗଲା? 1/√2। ତ 1/√2ର ଭ୍ୟାଲୁ କେତେ ହେଉଛି? ତ ସାଇନ୍ ପାଇ ବାଇ 4, ତ sine pi by 4 is equals to କ'ଣ? 1/√2। ତ ସାଇନ୍ ଇନଭର୍ସକୁ ସାଇନ୍ ଇନଭର୍ସ ରଖିଦେବା। ଏଠି ୟା ଜାଗାରେ ଆମେ ଲେଖିପାରିବା sine pi by 4।
Sin pi by 4। ତ sin inverse sin cancel ହେଇଯିବ, ତ ରହିବ କେତେ? Pi by 4। Pi by 4ଟା ଆମର କ'ଣ ଦେଇଥିଲା କୋଶ୍ଚିନ୍ରେ? RHSରେ ଦେଇଥିଲା। ତ ଆମର RHS କ'ଣ ହେଇଗଲା? ପ୍ରୁଭ୍ ହେଇଗଲା। ଦେନ୍ ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ ଦେଇଥିଲା sin inverse 4 by 5 plus 2 tan inverse 1 by 3 is equals to pi by 2. Okay, ତ କ୍ୱେଶ୍ଚିନ୍ କରିବା, 2i question. Sin inverse 4 by 5 plus 2 tan inverse 1 by 3 is equals to pi by 2. ଏଇଟା ଆମେ ଜାଣିଛେ sin inverse x plus cos inverse x is equals to pi by 2। ଇଏ ଆମର କ'ଣ ପ୍ରପର୍ଟି ନମ୍ବର 4ରେ ଅଛି। ତ ଆମର sin inverse ଅଛି, ଆକୁ ଆମେ cosରେ କନଭର୍ଟ କରିପାରିବା। 2 tan inverse 1 by 3କୁ କରିବା, ଦେଖିବା। ସଲ୍ୟୁସନ୍ ଲେଖିଦେବା। Sin inverse 4 by 5 plus LHS ସେଟା 2 tan inverse 1 by 3। ତ 2 tan inverse ଟାକୁ ଆମେ tan inverse ରେ କନଭର୍ଟ କରିବା। ଆମେ ଜାଣିଛେ 2 tan inverse x ର formula, 2 tan inverse x is equals to 2x by 1 minus x square formula ଜାଣିଛେ। ତ ଏ ଫର୍ମୁଲାଟା ଏଠି ପୁଟ୍ କରିଦେବା। Sin inverse କୁ sin inverse ରହିବ, 4 by 5 plus ଏଇଟା କ'ଣ ହେଇଯିବ? Tan inverse 2 into x କେତେ ଅଛି? 1 by 3 whole divided by 1 minus x ର ସ୍କୋୟାର ମାନେ 1 by 3 ର ହୋଲ୍ ସ୍କୋୟାର ହେଇଯିବ। ତ sin inverse ଏମିତି ରହିଯିବ, 4 by 5 plus ଇଏ ହେଇଯିବ tan inverse 2 by 3 whole divided by ଇଏ କେତେ ହେଇଯିବ? 1 minus 1 by 9। ତ then sin inverse 4 by 5 plus ଏଇଟା 5 plus tan inverse 2 by 3 whole divided by 9 minus 1 by 9 ହେଇଯିବ। ତ then sin inverse 4 by 5 plus tan inverse ଇଏ 2 by 3 into ଇଏ କ'ଣ ହେଇଯିବ? 9 by 8 ହେଇଯିବ, ଓଲଟିଯିବ ଜିନିଷଟା। ତ 8କୁ 2ରେ କ୍ୟାନସଲ୍ କଲେ 4, ୟାକୁ 9ରେ କ୍ୟାନସଲ୍ କଲେ 3। ତାହେଲେ ଇଏ କେତେ ହେଇଗଲା? Sin inverse 4 by 5 plus tan inverse 3 by 4 ହେଇଗଲା। ତ ଟ୍ୟାନ୍କୁ ଆମେ କ'ଣ କେଉଁଥିରେ କନଭର୍ଟ କରିବା? କସ୍ରେ କନଭର୍ଟ କରିବା। ତ ଟ୍ରାଙ୍ଗେଲ୍ ହିସାବରେ କସ୍ରେ କନଭର୍ଟ କରିବା। ତ ଏଠି ସାଇଡ଼୍ରେ କରିଦେବା, ଗୋଟେ ଟ୍ରାଙ୍ଗେଲ୍ ନେଇଯିବା, ଆଲଫା, ଏଇଟା ଏଚ୍, ଏଇଟା ପି, ଏଇଟା ବି। Tan inverse alpha, tan inverse 3 by 4 is equals to alpha ମନେକର। ତ then tan alpha is equals to କେତେ ହେଇଯିବ? 3 by 4। ତ 3 by 4 ହେଲେ 3ଟା କେତେ ହେଇଯିବ? P ହେଇଯିବ, 4ଟା ହେଇଯିବ B। ତ P by 3 ହେଇଗଲା P, B ହେଇଗଲା 4। H ର ଭ୍ୟାଲୁ କାଢ଼ିବା। H is equals to ଆମେ ଫର୍ମୁଲା କ'ଣ ଜାଣିଥିଲେ? H is equals to P ର ସ୍କୋୟାର ପ୍ଲସ୍ B ର ସ୍କୋୟାର ହୋଲ୍ ରୁଟ୍ ଓଭର। ତ P ହେଉଛି 3 ର ସ୍କୋୟାର ପ୍ଲସ୍ B ହେଉଛି 4 ର ସ୍କୋୟାର ହୋଲ୍ ରୁଟ୍ ଓଭର। ଇଏ ହେଇଯିବ 9 ପ୍ଲସ୍ 16 ର ହୋଲ୍ ରୁଟ୍ ଓଭର। ଇଏ ହେଇଗଲା କେତେ? 25 ର ରୁଟ୍ ଓଭର। 25 ର ରୁଟ୍ ଓଭର ହେଇଯିବ 5। H ହେଇଗଲା କେତେ ଆମର? 5। ତାହେଲେ ଆମେ ଟ୍ୟାନ୍ରୁ ଆମେ କ'ଣ କାଢ଼ିବା? ଏଇ ଟ୍ରାଙ୍ଗେଲରୁ କସ୍ କାଢ଼ିବା। ତ cos alpha is equals to ଆମର କ'ଣ ଅଛି? କସ୍ ଆଲଫାଟା କ'ଣ? ବି ବାଇ ଏଚ୍। ବି ହେଇଯିବ କେତେ? 4 ବାଇ ଏଚ୍ ଅଛି 5। ତ ଆଲଫା is equals to କ'ଣ ହେଇଯିବ? Cos inverse 4 by 5। ତ ଆଲଫା ଜାଗାରେ ଆମେ ପୁଟ୍ କରିପାରିବା କ'ଣ ନେଇଥିଲେ? Tan inverse 3 by 4 put କରିଦେବା। Tan inverse 3 by 4ଟା ଆମର କାହା ସହିତ ଇକ୍ୱାଲ୍ ହେଇଗଲା? Cos inverse 4 by 5 ସାଙ୍ଗରେ ଇକ୍ୱାଲ୍ ଅଛି। ତ ଆମେ ଏଠି ପୁଟ୍ କରିପାରିବା tan inverse 3 by 4 ଜାଗାରେ ପୁଟ୍ କରିଦେବା sine inverse 4 by 5 plus ଏଇଟା କ'ଣ ହେଇଯିବ? Cos inverse 4 by 5। ତ ଏଠି ଆମର କେଉଁ ଫର୍ମୁଲା ହେଇଯାଉଛି? ପ୍ରପର୍ଟି ଫୋର୍ର ଯେଉଁ ଫର୍ମୁଲା ଥିଲା, sine inverse x plus cos inverse x, କାହିଁକିନା 4 by 5, 4 by 5 ଦୁଇଟା ଯାକ ଇକ୍ୱାଲ୍ ଅଛି, ଏକ୍ସ ସମସ୍ତଙ୍କର ସମାନ ଅଛି। ତାହେଲେ sine inverse x plus cos inverse x is equals to ଆମର କ'ଣ ଥିଲା? ପାଇ ବାଇ ଟୁ। ତାହେଲେ ୟା ଜାଗାରେ ଆମେ ଇକ୍ୱାଲ୍ସ ଟୁ ପାଇ ବାଇ ଟୁ ଲେଖିପାରିବା। ତ ଏଠି ପ୍ରପର୍ଟି ଥ୍ରୀଟା ପୁଟ୍ ହେଲା, ପ୍ରପର୍ଟି ନମ୍ବର ଫୋର୍ଟା ପୁଟ୍ ହେଲା। ପ୍ରପର୍ଟି କ'ଣ ଥିଲା? Sine inverse x plus cos inverse x is equals to ଆମର କ'ଣ? ପାଇ ବାଇ ଟୁ। ଏ ଫର୍ମୁଲାଟା ପୁଟ୍ ହେଲାରୁ ଆମର ରେଜଲ୍ଟ କ'ଣ ହେଇଗଲା? ପାଇ ବାଇ ଟୁ ହେଇଗଲା। ତ ଆମର କୋଶ୍ଚିନ୍ରେ ବି ଦେଇଥିଲା RHS ସାଇଡ଼୍ରେ କ'ଣ ପାଇ ବାଇ ଟୁ ହେବାର ଥିଲା। ତ ଆମର ପାଇ ବାଇ ଟୁ ବାହାରିଗଲା। ତ ଆମର କ'ଣ ଏଇଟା ହେଇଗଲା? RHS is equals to proved ହେଇଗଲା। ଓକେ।